ମଧ୍ୟପ୍ରାଚ୍ୟରେ ପୁଣି ଥରେ ମହାଯୁଦ୍ଧର ନିଆଁ। କ'ଣ ସତରେ ଆମେରିକାର ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହୋଇଯାଇଛି? କୁଏତ ଏବଂ ବାହାରିନରେ ଥିବା ଆମେରିକାର ସାମରିକ ଘାଟି ଉପରେ ଇରାନର ଶକ୍ତିଶାଳୀ IRGC rocket ଏବଂ ଆତ୍ମଘାତୀ ଡ୍ରୋନ୍ ମାଡ଼ କରିଥିବା ଦାବି କରିଛି। ଇରାନ କହିଛି ଯେ ସେ ଆମେରିକାର ପ୍ୟାଟ୍ରିଅଟ୍ ମିସାଇଲ ସିଷ୍ଟମ ଏବଂ ରାଡାରକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛି। କିନ୍ତୁ ଏହି ଦାବିର ସତ୍ୟସତା କେତେ? କ'ଣ ସତରେ ଆମେରିକା ଏକ ବଡ଼ ଝଟକା ସହିଛି, ନା ଏହା କେବଳ ଇରାନର ପ୍ରପୋଗେଣ୍ଡା? ଆଜିର ଏହି ବିଶେଷ ଭିଡିଓରେ ଆମେ ସମ୍ପୂର୍ଣ୍ଣ ଘଟଣାର ସତ୍ୟତା ଏବଂ ଏହା ପଛରେ ଥିବା କାରଣକୁ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣିବା ଇରାନ କ'ଣ ଦାବି କରିଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବିଧିବଦ୍ଧ ଭାବେ ଘୋଷଣା କରିଛି ଯେ ସେମାନେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ଠିକଣାଗୁଡ଼ିକ ଉପରେ ଏକ ବଡ଼ ଧରଣର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଇରାନ ଷ୍ଟେଟ୍ ମିଡିଆ ଅନୁସାରେ ଏହି ଅପରେସନ କୁଏତ ଏବଂ ବାହାରିନରେ ଥିବା ଆମେରିକାର ବେସ୍କୁ ଟାର୍ଗେଟ କରିଥିଲା। ଇରାନର ଦାବି ଅନୁସାରେ କୁଏତର ଦୁଇଟି ପ୍ରମୁଖ ଏୟାର ବେସ୍ରେ ଥିବା ଆମେରିକାର ପେଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ସହିତ ସେଠାରେ ଥିବା ଫ୍ୟୁଲ୍ ଷ୍ଟୋରେଜ ଟ୍ୟାଙ୍କର ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଏଫପିଏସ୍ ରାଡାର ସିଷ୍ଟମକୁ ମଧ୍ୟ ଧ୍ୱଂସ କରାଯାଇଛି। କେବଳ ସେତିକି ନୁହେଁ, ବାହାରିନରେ ଥିବା ଆମେରିକାର ପ୍ରସିଦ୍ଧ ଶେଖ ଇସା ଏୟାର ବେସ୍ ଉପରେ ମଧ୍ୟ ଏକାଧିକ ରକେଟ ମାଡ଼ କରାଯାଇଛି। ତେବେ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ପ୍ୟାଟ୍ରିଅଟ୍ ସିଷ୍ଟମ ଏବଂ ଏଫପିଏସ୍ ରାଡାର କ'ଣ, ଯାହାକୁ ନେଇ ଇରାନ ଏତେ ବଡ଼ ଦାବି କରିଛି? ତେବେ ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ଏହା ଆମେରିକାର ସବୁଠାରୁ ଭରସାଯୋଗ୍ୟ ଆଣ୍ଟି ମିସାଇଲ ସିଷ୍ଟମ। ଏହାର କାମ ହେଉଛି ଶତ୍ରୁ ପକ୍ଷରୁ ଆସୁଥିବା ଯେକୌଣସି ବାଲିଷ୍ଟିକ୍ ମିସାଇଲ, କ୍ରୁଜ୍ ମିସାଇଲ କିମ୍ବା ଡ୍ରୋନକୁ ଆକାଶରେ ହିଁ ଚିହ୍ନଟ କରି ଧ୍ୱଂସ କରିଦେବା। ଏହା ସହ ଏଫଇଏସ୍ ରାଡାର ସିଷ୍ଟମ ହେଉଛି ଆମେରିକାର ସାମରିକ ଘାଟିର ଆଖି ସଦୃଶ୍ୟ। ଏହା ଶହ ଶହ କିଲୋମିଟର ଦୂରରୁ ଆସୁଥିବା ବିପଦକୁ ଆଗୁଆ ଜାଣିପାରେ। ଇରାନ ଯଦି ସତରେ ଏହାକୁ ଧ୍ୱଂସ କରିଦେଇଛି, ତେବେ ଏହା ଆମେରିକା ପାଇଁ ଏକ ବଡ଼ ସାମରିକ ପରାଜୟ ବୋଲି ଧରାଯିବ, କାରଣ ଏହା ବିନା ସେହି ଅଞ୍ଚଳରେ ଥିବା ଆମେରିକୀୟ ସୈନ୍ୟମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଯିବେ। ତେବେ ଚାଲନ୍ତୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ପକାଇବା, ଯାହା ଆପଣ ଜାଣିବା ନିହାତି ଜରୁରୀ। ଏହି ଆକ୍ରମଣ ଏବଂ କ୍ଷୟକ୍ଷତି ଦାବି କେବଳ ଇରାନ ପକ୍ଷରୁ ହିଁ କରାଯାଇଛି। ଅନ୍ତର୍ଜାତୀୟ ସ୍ତରରେ କିମ୍ବା କୌଣସି ଇଣ୍ଡିପେଣ୍ଡେଣ୍ଟ ଭେରିଫିକେସନ ଦ୍ୱାରା ଏହାର ସତ୍ୟତା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। କୁଏତ କିମ୍ବା ବାହାରିନରେ ଆମେରିକାର ଘାଟିରେ ପେଟ୍ରିଅଟ୍ ସିଷ୍ଟମ ବା ରାଡାର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବାର କୌଣସି ସ୍ୟାଟେଲାଇଟ୍ ଚିତ୍ର କିମ୍ବା ସ୍ୱାଧୀନ ପ୍ରମାଣ ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଯୁଦ୍ଧ ସମୟରେ ଅନେକ ସମୟରେ ମନସ୍ତାତ୍ତ୍ୱିକ ଚାପ ବା ସାଇକୋଲୋଜିକାଲ ୱାରଫେୟାର ପାଇଁ ଦେଶଗୁଡ଼ିକ ନିଜର ବିଜୟକୁ ବଢ଼େଇ ଚଢ଼େଇ କହିଥାନ୍ତି। ଇରାନ ଷ୍ଟେଟ୍ ମିଡିଆ କେବଳ ମିସାଇଲ ଲଞ୍ଚର ଭିଡିଓ ଜାରି କରିଛି, କିନ୍ତୁ ଆମେରିକା ବେସ୍ରେ କେତେ କ୍ଷୟକ୍ଷତି ହୋଇଛି ତାର କୌଣସି ସ୍ପଷ୍ଟ ପ୍ରମାଣ ହୋଇନାହିଁ। ଆମେରିକା ଏବଂ ଅନ୍ତର୍ଜାତୀୟ ପର୍ଯ୍ୟବେକ୍ଷକମାନେ ଏପର୍ଯ୍ୟନ୍ତ ଏହି ସ୍ଥିତିର ସମୀକ୍ଷା କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଇରାନ କାହିଁକି ଏଭଳି କଲା? ଇରାନ ସରକାରଙ୍କ କହିବା ଅନୁସାରେ ନିକଟରେ ଆମେରିକା ସେନା ପକ୍ଷରୁ କରାଯାଇଥିବା ସାମରିକ କାର୍ଯ୍ୟାନୁଷ୍ଠାନର ପ୍ରତିଶୋଧ ନେବା ପାଇଁ ସେମାନେ ଏହି ପଦକ୍ଷେପ ନେଇଛନ୍ତି। କିନ୍ତୁ ଏହାର ପରିଣାମ ସମଗ୍ର ବିଶ୍ୱ ପାଇଁ ଭୟଙ୍କର ହୋଇପାରେ, କାରଣ କୂଟନୈତିକ ସ୍ତରରେ ଯଦିଓ ଯୁଦ୍ଧକୁ ରୋକିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ୱାଶିଂଟନ ଏବଂ ତେହରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏବେ ସମସ୍ତଙ୍କ ନଜର ଯେ ଆମେରିକା ଏହାର କିପରି ଜବାବ ଦେବ। ସ୍ଥିତି ଏବେ ବି ଅତ୍ୟନ୍ତ ଜଟିଳ ଏବଂ ସମ୍ବେଦନଶୀଳ ରହିଛି। ଆମେରିକା ଘାଟି ଉପରେ ଆକ୍ରମଣ ଏହି ଦାବି ସତ୍ୟ କି ମିଛ, ତାହା ଆଗାମୀ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏତିକି ସ୍ପଷ୍ଟ ଯେ ମଧ୍ୟପ୍ରାଚ୍ୟରେ ଏକ ବଡ଼ ଧରଣର ସାମରିକ ସଂଘର୍ଷର କଳା ବାଦଲ ଘୋଟି ଆସିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଇରାନ ଆମେରିକାକୁ ଏତେ ବଡ଼ ଝଟକା ଦେଇଛି? ନିଜର ମତାମତ ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।